ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଚାନକ ସ୍କୁଲ ପରିଦର୍ଶନ କଲେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ଭାବେ ଆସି ପହଞ୍ଚି ପରିଦର୍ଶନ କରିଥିଲେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ। ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଭଲ ଭାବେ ମନ ଲଗାଇ ପାଠ ପଢ଼ାପଢ଼ି କରି ଉଚ୍ଚ ଶିକ୍ଷା ଅର୍ଜନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ପିଲାମାନଙ୍କର ଖାଇବା ମଧ୍ୟାହ୍ନ ଜନ ରୋଷେଇ ଶାଳ ବୁଲି ଦେଖିଥିଲେ। ପ୍ରଧାନ ଶିକ୍ଷକ ଷଢ଼ାନନ ପାଣିଗ୍ରାହୀଙ୍କର ସହିତ ସ୍କୁଲ ସମ୍ପର୍କରେ ପଚାରି ବୁଝିଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନଥିବା ସାଇକେଲ ଷ୍ଟାଣ୍ଡ ଓ ପିଲାମାନଙ୍କର ଖାଇବା ପାଇଁ ଡାଇନିଂର ବ୍ୟବସ୍ଥା କରିବା ପାଇଁ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ନୀଳମାଧବ ପଣ୍ଡା ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଜେପି କର୍ମୀ ଶ୍ୟାମସୁନ୍ଦର ଜେନା, ଜ୍ୟୋତି ରଞ୍ଜନ ପଣ୍ଡା, ରଶ୍ମି ରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ମାୟାଧର ଜେନା, ଲକ୍ଷ୍ମୀଧର ପଲେଇ, ସରୋଜ ବିଶ୍ୱାଳ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଇରା ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଏବଂ ରାଜ୍ୟରେ ନବମ ସ୍ଥାନ ହାସଲ କରିଥିବା ବର୍ଷା ରାଣୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହିତ ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୋଇ ଗରିବ ଲୋକମାନଙ୍କର ସେବା କରନ୍ତୁ ବୋଲି ବିଜୁ ଯୁବ ନେତା ପଣ୍ଡା କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।